କଥା କହେ ତାଙ୍କ ରଙ୍ଗତୁଳି। ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠେ ନିର୍ଜୀବ ଚିତ୍ରକଳା। ନାରୀର ବେଦନା ହେଉ କି ପ୍ରକୃତିର ସୌନ୍ଦର୍ଯ୍ୟ ଅବା ବନ୍ୟଜନ୍ତୁ, ଅତି ନିଖୁଣ ଭାବେ ଆଙ୍କିବାରେ ସେ ମାହିର। ତାଲିମ ନ ନେଇ ନିଜ ପ୍ରଚେଷ୍ଟାରେ ସୁନ୍ଦର ସୁନ୍ଦର ଚିତ୍ରକଳା କରିବାରେ ସିଦ୍ଧହସ୍ତ ଏହି ଚିତ୍ରଶିଳ୍ପୀ। ଏହି ଚିତ୍ରଶିଳ୍ପୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚାନ୍ଦକୁସୁମୀ ଗାଁର ରାମକୃଷ୍ଣ ସିଂ। ରଙ୍ଗ ତୁଳିରେ ଯେମିତି, ବାଲୁକା କଳାରେ ବି ସେମିତି ପାରଙ୍ଗମ ରାମକୃଷ୍ଣ। ତାଙ୍କ ପ୍ରତିଭା ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ସମସ୍ତଙ୍କ ପ୍ରିୟ। ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ରାମକୃଷ୍ଣ ଆର୍ଟ କଲେଜରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ହେଲେ ପରିବାରର ଆର୍ଥିକ ସ୍ଥିତି ପ୍ରତିବନ୍ଧକ ସାଜିଛି।
ଆଉ ବିଭିନ୍ନ ପ୍ରକାର ଡ୍ରଇଂ ରହିଛି ମଧ୍ୟ, water colour, 3D effect, canvas scenery ରହିଛି। ଏଥିରେ କିଛି ପ୍ରାକ୍ଟିକାଲ ମଧ୍ୟ, ଯେଉଁ ଇଏ ଆମର 3D ଇଫେକ୍ଟର ଯେଉଁ ପ୍ରାକ୍ଟିକାଲ ରହିଛି, ପ୍ରାକ୍ଟିକାଲ ମଧ୍ୟ ମୁଁ କରିଛି କିଛି। ବାପାଙ୍କର ବହୁତ ଇଚ୍ଛା ଅଛି ମୋତେ ପଢ଼ାଇବା ପାଇଁ, ହେଲେ ପଢ଼ାଇ ପାରୁନାହାନ୍ତି, ଅର୍ଥ ଯୋଗୁଁ ପଢ଼ାଇ ପାରୁନାହାନ୍ତି। ତ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଆଗକୁ ଯାଇପାରିନ୍ତି ଓ ଉନ୍ନତି କରିଥାନ୍ତି।
ରାମକୃଷ୍ଣଙ୍କ ବାପା ଦିନମଜୁର ହୋଇଥିବାରୁ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଅସମର୍ଥ। ତେଣୁ ଏଭଳି ସ୍ଥିତିରେ ରାମକୃଷ୍ଣଙ୍କୁ ଚିତ୍ରକଳାରେ ଉଚ୍ଚତର ଶିକ୍ଷା ଲାଗି ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର।
ଖୁସି ତ ବହୁତ ଅଛି, କାରଣ ମୋ ପୁଅ ତ କୌଣସି ଜାଗା ଯାଉନାହିଁ ଶିକ୍ଷା କରିବା ପାଇଁ, କେବଳ ଘରେ ବସି ସେଇ ମୋବାଇଲ ଦେଖିକି ସେଥିରେ ସେ ଆଙ୍କୁଛି। ସରକାରକୁ ନିବେଦନ କରୁଛି, ସରକାର ଯଦି କିଛି ଏଥିରେ ସାହାଯ୍ୟ କରନ୍ତେ, ତାହେଲେ ମୋ ପୁଅ ଟିକେ ଆଗକୁ ଯାଇପାରିଥାନ୍ତା।
ଘରେ ବସି ଶିଖିଛି, କାହିଁ ଯାଇନି, କିନ୍ତୁ ଆମେ ପାରୁନୁ, ଗରିବ ଘର, ଆଉ ପଢ଼େଇ ପାରୁଛୁ। ଯଦି ସରକାର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆ ଟିକେ ଆଗକୁ ଯାଆନ୍ତା ବୋଲି ଆଶା କରୁଛୁ।
ତାର ଯେଉଁ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିକି ସେମାନେ ଚଳୁଛନ୍ତି। ସେମାନଙ୍କର ଯଦି ହୁଏତ କିଛି ପଇସା ପତ୍ର ଥାନ୍ତା, ପିଲା ଟିକେ ଉଚ୍ଚସ୍ତରରେ ଯାଇ ପହଞ୍ଚି ପାରିଥାନ୍ତା ଆର୍ଟ କ୍ଷେତ୍ରରେ। ତେଣୁ ସରକାର ଯଦି କିଛି ଅନୁଦାନ ଦିଅନ୍ତେ, ହୁଏତ ତାର ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା।
ବଣମଲ୍ଲି ବଣରେ ଫୁଟି ମଉଳିଯିବା ଆଗରୁ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ରାମକୃଷ୍ଣଙ୍କ ପ୍ରତିଭା ଯେ ଆହୁରି ପ୍ରସ୍ଫୁଟିତ ହୁଅନ୍ତା ନିଃସନ୍ଦେହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।